ଭାଇମାନେ, ମୋର ଭ୍ୟୁଜ୍ ପୁରା ଡାଉନ୍ ହେଇଗଲା। ଭାଇମାନେ, ମୋର ଭିଡ଼ିଓରେ ଆଉ ଭ୍ୟୁଜ୍ ଆସୁନି ଏବେ। ମୁଇଁ କ'ଣ ଏମିତି ଭୁଲ କରିଦେଲି? ମୁଇଁ ତ ଆଗର ଭଳିଆ ଏକା ଭିଡ଼ିଓ କରୁଛି। ମୋର ଆଗର ଭିଡ଼ିଓରେ ଭାଇମାନେ, ଆପଣମାନେ ଯାଇକି ଦେଖନ୍ତୁ, ଗୋଟେ ଗୋଟେ ଭିଡ଼ିଓରେ 300, 200, 400 ବୋଲା ପରି ଏମିତି ଭ୍ୟୁଜ୍ ଆସୁଥିଲା। କିନ୍ତୁ ଆଜିକୁ ଗୋଟେ 3 ଦିନ ହେଲାଣି ଟୋଟାଲ୍ ଭ୍ୟୁଜ୍ ଆସୁନାହିଁ ଭାଇମାନେ। ପୁରା ଚ୍ୟାନେଲ୍ ଫ୍ରିଜ୍ ହେଲା ପରି ହେଇଯାଉଛି। କ'ଣ ଏମିତି ଭୁଲ କରିଦେଲି କି ୟୁଟ୍ୟୁବ୍ ଆକା ମୋର ସହିତ ଏମିତି ଗୋଟେ ନାଇନସାଫି କରିଦେଲା ଏଇଟା? ମୁଁ କ'ଣ ଏମିତି ଭୁଲ କରିଦେଲି? ପ୍ଲିଜ୍ ଆପଣମାନେ ଟିକେ ଚେକ୍ କରନ୍ତୁ, ମୋର ଭିଡ଼ିଓ ଗୁଡ଼ାକ ଟିକେ ଚେକ୍ କରନ୍ତୁ। ତାପରେ ମୁଇଁ କେଉଁ ଜାଗାରେ ଭୁଲ କରୁଛି ଆପଣମାନେ ଟିକେ ନିହାତି ଟିକେ ମୋତେ କୁହନ୍ତୁ। ଭାଇମାନେ, ପ୍ଲିଜ୍ ହେଲ୍ପ କରନ୍ତୁ ଏ ଗରିବ ପିଲାଟିକୁ, ଦୟାକରି ଟିକେ ହେଲ୍ପ କରନ୍ତୁ। ଭାଇମାନେ, ପ୍ଲିଜ୍ ହେଲ୍ପ କରନ୍ତୁ। ମୁଁ କେଉଁ ଜାଗାରେ ଏମିତି ଭୁଲ କରିଦେଲି କି ମୋର ସହିତ ଏମିତି ହେଉଛି? ଆଗରେ କେତେ ବଢ଼ିଆ ଭ୍ୟୁଜ୍ ଆସୁଥିଲା ଭାଇମାନେ, ଏବେ 100 ଭ୍ୟୁଜ୍ ଆଇବାକୁ ଏତେ ମୁସ୍କିଲ ହେଉଛି, ମୋତେ କିଛି ଜଣାପଡ଼ୁନାହିଁ। ମୁଁ କ'ଣ କରିବି ଏଇଟା? ମୁଇଁ କେଉଁଠି ଯିବି ଏଇଟା? ମୁଇଁ କ'ଣ କରିବି କିଛି ଜଣାପଡ଼ୁନାହିଁ ଭାଇମାନେ। ମୁଇଁ କେଉଁ ଜାଗାରେ ଭୁଲ କରୁଛି କି ଥାମ୍ବନେଲ୍ ଭୁଲ ଅଛି କି କେଉଁ ଟାଇଟଲ୍ ଡିସ୍କ୍ରିପ୍ସନ୍ ଭୁଲ ଅଛି କି କଣ୍ଟେଣ୍ଟରେ ମୋର ସେମିତି କ'ଣ ଭୁଲ ଭାଲ ଅଛି? ମୁଇଁ ଆଗରେ ତ ଭଲ ଭଲ କଣ୍ଟେଣ୍ଟ ଦେଉଥିଲି ଭାଇମାନେ, ଏବେ ମଧ୍ୟ ସେ ପ୍ରକାର ଦେଉଛି, କିନ୍ତୁ ଭ୍ୟୁଜ୍ ଏବେ କ'ଣ ପାଇଁ ଡାଉନ୍ ହେଇଗଲା? ପ୍ଲିଜ୍ ଟିକେ ନିହାତି କମେଣ୍ଟ କରି ନିହାତି ଜଣାନ୍ତୁ। ଆପଣଙ୍କ ସାନ ଭାଇ କି ବଡ଼ ଭାଇ ଭାବିକି ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଓକେ, କ'ଣ ପାଇଁ ଭ୍ୟୁଜ୍ ଡାଉନ୍ ହେଇଗଲା, ମୁଇଁ କ'ଣ କରିବି କିଛି ଜଣାପଡ଼ୁନାହିଁ।
साला ये दुख काहे खत्म नहीं होता बे?